3 ତାରିଖ ଯାଏ ଟ୍ରେନ୍ ଚଳାଚଳ ବନ୍ଦ। ଟ୍ରାକ୍ରେ ପଥର ଏବଂ ମାଟି ଅତଡ଼ା ପଡ଼ିଥିବାରୁ ସ୍ୱାଭାବିକ ହେଉନି ରେଳ ଚଳାଚଳ। କୋରାପୁଟ ଜଗଦଲପୁର କିରଣ୍ଟୁଲ ରେଳପଥରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଟ୍ରେନ୍ ଚଳାଚଳ ପାଇଁ ଆହୁରି ସମୟ ଲାଗିପାରେ। ଏଥିପାଇଁ ଆସନ୍ତା 3 ତାରିଖ ଯାଏ ରେଳ ଚଳାଚଳ ବନ୍ଦ ରଖାଯାଇଛି। ଏବେ ରେଳପଥରୁ ମାଟି ଓ ପଥର ସଫେଇ କାମ ଜାରି ରହିଛି। ତେବେ ମାନବର ଜରଟି ଷ୍ଟେସନ ମଧ୍ୟରେ ଭୂସ୍ଖଳନ ଯୋଗୁଁ ରେଳ ଲାଇନରେ ମାଟି ଧସିବାରୁ ବନ୍ଦ ରହିଛି ରେଳ ଚଳାଚଳ। କୋରାପୁଟରୁ ଜଗଦଲପୁରକୁ ବନ୍ଦ ରହିଛି ରେଳ ଚଳାଚଳ। ସଫେଇ କାର୍ଯ୍ୟ ଜୋରସୋରରେ ଚାଲିଛି। ଲାଗିଛନ୍ତି 36ଟି ଜେସିବି ମେସିନ୍ ଏବଂ 50ରୁ ଅଧିକ ଟିପର। ପଥର ଫଟାଇବା ପାଇଁ ମେସିନ୍ ମଧ୍ୟ ଲାଗିଛି। ରେଳ ଧାରଣା ଉପରେ ମାଟି ସହ ବଡ଼ ବଡ଼ ପଥର ଖଣ୍ଡ ଅଜାଡ଼ି ହୋଇପଡ଼ିଥିଲା। 5 ମିଟର ଚଉଡ଼ାରେ ପ୍ରାୟ 18 ମିଟର ଉଚ୍ଚର ମାଟି ପଥର ରେଳ ଲାଇନ୍ ଉପରେ ଗଦା ହୋଇ ରହିଛି। ପ୍ରାୟ 180 ମିଟର ଲମ୍ବର ରେଳପଥ କ୍ଷତିଗ୍ରସ୍ତ ହୋଇଛି। ଗତ 24 ତାରିଖରୁ ବନ୍ଦ ରହିଛି ଟ୍ରେନ୍ ଚଳାଚଳ।